ଜାଲରେ ଅତିରିକ୍ତ ତହସିଲଦାର। ଜମି ମ୍ୟୁଟେସନ ପାଇଁ ୬ହଜାର ଟଙ୍କା ଲାଞ୍ଚ ମାମଲାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ଅତିରିକ୍ତ ତହସିଲଦାର ଦିବାକର ପାତ୍ର ଗିରଫ। ତହସିଲଦାରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାନୀ ଦିଲୀପ କୁମାର ମଲ୍ଲିକ ଅତିରିକ୍ତ ତହସିଲଦାର ଦିବାକର ପାତ୍ରଙ୍କ ନିର୍ଦ୍ଦେଶରେ ଦଣ୍ଡପାଣି ବେହେରାଙ୍କଠାରୁ ଏହି ଲାଞ୍ଚ ନେଇଥିଲେ। ସେତେବେଳେ ସମ୍ପୃକ୍ତ କିରାନୀଙ୍କୁ ଭିଜିଲାନ୍ସ ବିଭାଗର ଏକ ଟିମ୍ ଗିରଫ କରିଥିଲା। ସେହି ଘଟଣାରେ ଅତିରିକ୍ତ ତହସିଲଦାର ସମ୍ପୃକ୍ତ ଥିବା କିରାନୀ ଜଣକ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ। ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ଏହାର ତଦନ୍ତ କରି ପ୍ରମାଣ ଆଧାରରେ ଆଜି ବୁଗୁଡା ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାରଙ୍କ ଘରେ ଚଢାଉ କରିଥିଲେ। ବୁଗୁଡାସ୍ଥିତ ସରକାରୀ ବାସଭବନ, ବ୍ରହ୍ମପୁରସ୍ଥିତ ଅରବିନ୍ଦ ନଗର ଦ୍ୱିତୀୟ ଲାଇନ୍ରେ ଥିବା ବାସଭବନ ଏବଂ ପୈତୃକ ଗ୍ରାମ ପାଣ୍ଡିରିପଡ଼ାଠାରେ ଏକକାଳୀନ ତିନୋଟି ସ୍ଥାନରେ ଚଢାଉ କରିଥିଲା ଭିଜିଲାନ୍ସ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ଅତିରିକ୍ତ ତହସିଲଦାର ଦିବାକର ପାତ୍ରଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ କହିଛନ୍ତି। ତେବେ ତାଙ୍କୁ ଏକ ଚକ୍ରାନ୍ତ କରାଯାଇ ଫସାଯାଇଥିବା କହିଛନ୍ତି ଗିରଫ ଅତିରିକ୍ତ ତହସିଲଦାର।
Actually, he is the person, he demanded ପଇସା ମାଗିଥିଲେ, he negotiated the amount and on his behalf and as per his direction of Tahsildar Sri Patra, the junior clerk Malik was arrested and forwarded to court on that day. Today he has been arrested, finding the ample evidence against Sri Patra, additional Tahsildar.
ଗିରଫ ତ କରାହେଇଛି, କିନ୍ତୁ ମୁଁ ଯାହା କହୁଛି ମୋତେ ଗୋଟେ ଚକ୍ରାନ୍ତ କରିକି ଏଇଟା କରାହେଇଛି, ଫସା ହେଇଛି। ଆଉ
ନା, ମ୍ୟୁଟେସନ କେସ୍ରେ କିରାଣୀ ଯେଉଁ ୬ହଜାର ୭ହଜାର ଟଙ୍କା ଲାଞ୍ଚ ନେଇଥିଲା, ତାହିଁରେ ଆପଣ ସିଗ୍ନେଚର ବି ପକାଇଥିଲେ, ଏଇଟା କ'ଣ?
କାମଟା ଯେହେତୁ ସେମାନଙ୍କ ଦ୍ୱାରା ପ୍ରଥମରେ ଇନିସିଆଲି କାମଟା ସେମାନଙ୍କ ଦ୍ୱାରା ହିଁ ହୁଏ, ପରବର୍ତ୍ତୀ ସମୟରେ ଅଫିସରମାନଙ୍କୁ ଯୋଡ଼ନ୍ତି। ଆଉ।